ମରିଗଲା ବୋଲି ବାଜୁଛେ ଡିଜେ ଆର୍ ନାଚୁଛନ୍ ସଭେ। ମଲା ଶରୀରକେ ଖଟା ଧରିକିରି ଯାଉଛନ୍ ମଶାନ ପଦା, ହେଲେ ମନ ଭିତରେ ନାଇନ ଦୁଃଖ। ନିଜର କିଏ ଗୋଟେ ମରିଗଲେ ଆଜ୍ଞା ବଡ଼ା ଦୁଃଖ ଲାଗ୍ସି, ହେଲେ ଇ ଜାଗାରେ ତାର ଉଲ୍ଟା ଆପଣ ଦେଖିପାରୁଥିବେ। ଡିଜେ ବଜେଇ କରି ନାଚି ନାଚି କରି ଉସତ ମାନେ ସବେ ଲାଶ ପୁଡ଼େଇ ଯାଉଛନ୍। ଆପଣ ଇଟା କେନ୍ତା ଏନ୍ତା କରୁଛନ୍ ଭାବୁଥିବେ, ଆଉ ଇ ଘଟଣାଟା କେନିର୍ ବୋଲି ଆପଣଙ୍କର ମନ ଭିତରେ ପ୍ରଶ୍ନ ଉଠୁଥିବା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ମରଣଟା ଦିନେ ନା ଦିନେ ନିଶ୍ଚୟ ଆସବା, ଇଟା ହଉଛେ ଦୁନିଆର ନିୟମ। ଜନମ ହେଇଛୁ ମାନେ
ମୃତ୍ୟୁ ସୁନିଶ୍ଚିତ।
ହେଲେ ଆଜକାଲ ଲୋକ ଆର୍ କେନୁ ବେଶୀ ବରଷ ବାଞ୍ଚୁଛନ୍? ଇହାଦେ 100 ବରଷ ଯିବାଟା ତ ସପନ ହେଇଗଲାନ। ଲୋକେ 50 ବରଷ ବି ନା ବଞ୍ଚିବାର୍। ହେଲେ ଇହାଦେ ବି କେତେ ଲୋକ ବଞ୍ଚିଛନ୍ ଯେନ୍ମାନଙ୍କୁ 100 ବଛରନୁ ଅଧିକା ହେଲାନ, ଆର୍ ସେ ଭିତରୁ ଝନଝନ କରି ସବେ ଏଇ ଦୁନିଆ ଛାଡ଼ୁଛନ୍। ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ କଲଙ୍ଗାପାଲି ଗାଁର କୁଶ ମେହେର, ଯାହାଙ୍କର ବୟସ 105 ବଛରନୁ ଅଧିକା ହେଇଥିଲାନ, ତାଙ୍କର ମୃତ୍ୟୁ ହେଇଗଲା। 105 ବଛର ବଞ୍ଚିବାଟା ବହୁତ ବଡ଼ କଥାଟେ। ତାଙ୍କର ମୃତ୍ୟୁ ପରେ ତାଙ୍କର ଶବ ସତ୍କାର କାର୍ଯ୍ୟକ୍ରମଟା ବହୁତ ନିଆରା ରହିଥିଲା, ଆର୍ ଇ ଖବରଟା ସମକୁ ଆଶ୍ଚର୍ଯ୍ୟ ଚକିତ କରିଦେଇଥିଲା। କାରଣ ଜଣେ ମରିଗଲେ କାନ୍ଦି କାନ୍ଦି ତାକର ଶବକେ ସତ୍କାର କରସନ୍, ହେଲେ ଇନୁ ତାର ଉଲ୍ଟା ଡିଜେ ବଜେଇ କରି ନଚା ଡେଗା କରେଇ କରି ଉସତ ଆନନ୍ଦ ମନେ ଶବକେ ସତ୍କାର କରାଯାଇଛେ। ଯେନ୍ମାନେ ଖଟେ ବୁହିଛନ୍ ସେମାନେ ବି ଆଜ୍ଞା ନାଚି ପକଉଛନ୍।
ଏନ୍ତା ଭାବେ ତାଙ୍କର ପରିବାର, ତାଙ୍କର ବନ୍ଧୁବାନ୍ଧବ, ଜାତି ଭାଇ ଗାଁରେ ନାଚି ଡେଗି କରି କୁଶ ମେହେରକୁ ଶେଷ ବିଦାୟ ଦେଇଛନ୍। ଆଉ ଇ ଭିଡ଼ିଓଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାର୍କେ ଲାଗିଛେ। ଇ ଘଟଣାଟା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛେ।